ଦେଖନ୍ତୁ, ମହାନଦୀର ବିବାଦ ତ ଗୋଟେ ବହୁତ ଲମ୍ବା ପ୍ରୋସେସକୁ ପଳେଇଲାଣି। ବର୍ତ୍ତମାନ ଓଡ଼ିଶା ସରକାର ଯେମିତି ଛତିଶଗଡ଼ ସରକାର ଗୋଟେ ସହଯୋଗ କଲା ଭଳିଆ ଜଣାପଡ଼ୁଛି ମହାନଦୀକୁ ନେଇକି। ଆମେ ଆଜି ଯେତେବେଳେ ଗୋଟେ ଚିନ୍ତନ ବୈଠକ କରିଥିଲୁ, ବହୁତ ଏକ୍ସପର୍ଟ ମାନେ ଆସିଥିଲେ ସେଥିରେ, ଯେଉଁମାନେ ପୂର୍ବତନ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେକ୍ରେଟାରୀ ଥିଲେ, ଡିଜି ଥିଲେ କିମ୍ବା ହୋମ୍ ସେକ୍ରେଟାରୀ ଥିଲେ, ଏକ୍ସପର୍ଟ ଚିଫ୍ ଇଞ୍ଜିନିୟର, EIC ର୍ୟାଙ୍କର ସବୁ ଅଫିସର ମାନେ ଆସିଥିଲେ। ସେମାନେ ସମସ୍ତେ ଯେତେବେଳେ କନସଲଟେସନ୍ କଲୁ ଏବଂ ଅଲ୍ ପଲିଟିକାଲ ପାର୍ଟିର ଲିଡର ମାନେ ଆସିଥିଲେ ବିଜେପିକି ଛାଡ଼ି, ସମସ୍ତଙ୍କର କନସର୍ନ ହେଉଛି ମହାନଦୀକି ନେଇକି ଯେଉଁ ଡାଟା ଟ୍ରାଇବୁନାଲରେ ଦିଆଯାଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଦେଇଛି, ସେଇଟାକୁ ନେଇକି ସମସ୍ତେ ଚିନ୍ତା ପ୍ରକଟ କଲେ। ସେ ଡାଟାଟା ପୁରା ସମ୍ପୂର୍ଣ୍ଣ ଗୋଟେ ବିପରୀତ ଡାଟା। ଯେମିତିକି ଛତିଶଗଡ଼କୁ ଆମେ କହିଛେ ଟ୍ରାଇବୁନାଲରେ ଯେ ଛତିଶଗଡ଼ ଯେଉଁ ପାଣି ରଖୁଛି ସେଥିରେ ଆମର କିଛି ଯାଏ ଆସେ ନାହିଁ। ଯାହା ସୁରେଶ ମହାପାତ୍ର କହିଥିଲେ ଗୋଟେ ଥର, ଆପଣ ମନେ ଥିବ, ଯଦି 100ଟା ଛୋଟ ଛୋଟ ବ୍ୟାରେଜ କରାଯାଏ ଆମର କିଛି କ୍ଷତି ହେବନି କହିଥିଲେ। ସେହିପରି ଏଇ ସରକାର ମଧ୍ୟ ସେମିତି ଗୋଟେ ପୂର୍ବ ସରକାର ବେଳେ ବ୍ଲଣ୍ଡର କରିଛନ୍ତି ଯେ ଗୋଟେ କହିଦେଇଛନ୍ତି କ'ଣ ନା ଆମର ଯେଉଁ ଡାଟା ବେସ୍ ଦେଇଛନ୍ତି, ଯେମିତିକି ଆମ ପାଖରେ ଏତେ ସଫିସିଏଣ୍ଟ ପାଣି ଅଛି ଆଉ ପାଣିର ଆମକୁ ଆବଶ୍ୟକତା ନାହିଁ। ତାହେଲେ କ'ଣ ହେବ ନା ଯେଉଁ ଛତିଶଗଡ଼ର ଯେଉଁ ଛଅଟି ମୁଖ୍ୟ ବ୍ୟାରେଜ କରିଛି ଆଉ 30ଟା ମିଡ଼ିୟମ୍ ବ୍ୟାରେଜ କରିଛନ୍ତି, 1900ଟା ସ୍ମଲ୍ ବ୍ୟାରେଜ ହେଇଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସେମ୍ବଲି କୋଶ୍ଚିନ୍ରେ କହିଥିଲେ, ଉତ୍ତରରେ କହିଥିଲେ, ସେଇଗୁଡ଼ାକୁ ସେ ଅଥେଣ୍ଟିକେଟେଡ୍ କରିଦେବେ। କ'ଣ ହେବ ନା ସେଗୁଡ଼ା ସବୁ ଅଥେଣ୍ଟିକେଟେଡ୍ ହେଇଯିବ। ଆମେ କ'ଣ ଚାହୁଁଛୁ? ଯଦି ସେଗୁଡ଼ା ଇଲିଗାଲ, ସେଗୁଡ଼ା ଭଙ୍ଗାଯିବା ଉଚିତ। ପାଣି କୌଣସି ପରିସ୍ଥିତିରେ ଖୋଲିବା ରଖିବା ଉଚିତ ନୁହଁ। ଯେତିକି ମିଲିୟନ ଏକର ଫୁଟର ହୀରାକୁଦର ଆବଶ୍ୟକତା ଅଛି, ତାକୁ ଛାଡ଼ିବା ଉଚିତ। ଆମେ ଓଡ଼ିଶା ଯେହେତୁ ରାଇପେରିଆନ୍ ଷ୍ଟେଟ୍, ଆମର ଯାହା ଅଧିକାର ସେ ଅଧିକାର ପାଇବା ଦରକାର। କିନ୍ତୁ ଯାହା ଜଣାପଡ଼ୁଛି, ଆମର ଓଡ଼ିଶା ସରକାର ଏବଂ ପୀତାମ୍ବର ଆଚାର୍ଯ୍ୟ ଯିଏ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ଗୋଟେ ବହୁତ ବଡ଼ ଡିଲ୍ରେ ସେମାନେ ଅଛନ୍ତି। ଛତିଶଗଡ଼କୁ ସାହାଯ୍ୟ କରିବେ ଏବଂ ଗୋଟେ ଲୋକଙ୍କୁ ଭୁଆ ବୁଲେଇକି ଗୋଟେ ଭୁଲଭାଲ ତଥ୍ୟ ଦେବେ। ଏ ଆନ୍ଦୋଳନ ଦିଲ୍ଲୀକି ଯିବ। ବର୍ତ୍ତମାନ ଆମେ ଦିଲ୍ଲୀରେ ଆସନ୍ତା ଫାଷ୍ଟ ୱିକ୍ରେ ଦିଲ୍ଲୀରେ ଗୋଟେ ବଡ଼ ଆନ୍ଦୋଳନ କରୁଛୁ। ତା ସହିତ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆସିବେ, ସେତେବେଳେ ଆମେ ଗୋଟେ ବିରାଟ ବଡ଼ ମାନବ ଶୃଙ୍ଖଳା କରିକି ତାଙ୍କୁ ଜଣେଇବୁ ଯେ 2 ବର୍ଷ ସେଲିବ୍ରେସନ୍ ଆପଣ କରୁଛନ୍ତି, 2 ବର୍ଷ ଭିତରେ ଆପଣ ବିଜେଡ଼ି ଯେମିତି ମାରିଦେଇଥିଲା, ଆପଣ ମଧ୍ୟ ମହାନଦୀକି 2 ବର୍ଷ ମାରି ଦେଇଛନ୍ତି। ସେ ଆମେ ଏଟାକୁ ତୀବ୍ର ବିରୋଧ କରିବୁ। ଦେଖନ୍ତୁ, ବିଜେଡି ମଧ୍ୟ ସାତଟି ବ୍ୟାରେଜ କରିବାକୁ କହିଥିଲା, ସାତଟି ବ୍ୟାରେଜ ସେ କରିପାରି ନାହିଁ ଏବଂ ସିଏ ଏବେ ଅପୋଜ କରୁଛି। କାହିଁକିନା ଆମେ ବିଜେଡ଼ିକି ମଧ୍ୟ ଭେଟ ହେଇଥିଲେ କାଲି ଆମର ଟିମ୍ ମାନେ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ। ତାଙ୍କୁ ମଧ୍ୟ ଆମେ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରୁଛୁ ଯେ ସେ ଏଥିରେ ଆକ୍ଟିଭଲି ବାହାରନ୍ତୁ ତାଙ୍କ ପାର୍ଟି ତରଫରୁ, କାହିଁକିନା ପଲିଟିକାଲ ପାର୍ଟି ମାନେ ବର୍ତ୍ତମାନ ଆକ୍ଟିଭ ହେବା ଦରକାର। ଆଜି ନିରଞ୍ଜନ ପଟ୍ଟନାୟକ, ପଞ୍ଚାନନ କାନୁନଗୋ ଏବଂ ସନ୍ତୋଷ ସିଂ ସାଲୁଜା ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। ସବୁ ଦଳର ଯେତେ ଓଡ଼ିଶାରେ ଅଛନ୍ତି, ଛୋଟ ବଡ଼ ଦଳ ସବୁ ଆସିଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସବୁ ପଲିଟିକାଲ ପାର୍ଟି ଏକାଠି ହୁଅନ୍ତୁ। ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, ସେତେବେଳେ ସେ କହୁଥିଲା ମହାନଦୀ ବଚାକୁ ଆମ ମିଟିଂ ଆସୁଥିଲେ। ଏବେ ସେମାନେ ମିଟିଂ ଆସୁନାହାନ୍ତି। କ'ଣ ନା ଯିଏ ଶାସନକୁ ପଳାଉଛି ସେ ଭାବୁଛି ଯେ ମହାନଦୀଟା ତାର, ସେ ଯାହା ନିଷ୍ପତ୍ତି କରିପାରିବ। ନୋ, ମହାନଦୀ ହେଉଛି ଗୋଟେ ଓଡ଼ିଶାର, ଓଡ଼ିଶାବାସୀଙ୍କର। ଯାହା ନିଷ୍ପତ୍ତି ହେବା କଥା ଓଡ଼ିଶାବାସୀଙ୍କ ଜାଣତରେ ହଉ। ଆମେ କ'ଣ କହୁଛୁ? ଯାହା ମିଟିଂ ହେଉଛି ତାର ଗୋଟେ ବୁଲେଟିନ୍ ଦିଆଯାଉ, ସମସ୍ତେ ଜାଣନ୍ତୁ ଯେ କ'ଣ କ'ଣ ମିଟିଂରେ ଆଲୋଚନା ହେଲା, କିଏ କ'ଣ କହିଲା, କେଉଁ କଥାକୁ ନେଇ ଆଲୋଚନା କଲା। ଆପଣ ତା ଭିତରେ ଡିଲ୍ କଲା ଭଳିଆ ଯଦି ଲୁଚିକି କରିବେ, ତାହେଲେ ଓଡ଼ିଶାବାସୀ ଆପଣଙ୍କୁ କ୍ଷମା ଦେବେନି। ଆମେ ଆନ୍ଦୋଳନ ତୀବ୍ରତର କରିବୁ। ଆଉ କରୁଛନ୍ତି ଜଣାପଡ଼ୁନି। ଆପଣ ଯଦି ତଥ୍ୟ ଗୋଟେ ଭୁଲ ତଥ୍ୟ ଦିଆହେବ, 2004-5 ବେଳର ତଥ୍ୟ ଦେଇକି ସରକାର କହିବେ 2026 ମସିହାରେ ଏଇ ତଥ୍ୟ ଠିକ୍ ଅଛି ଯେ ମୁଣ୍ଡୁଳିରେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ପାଣି ଅଛି, ହୀରାକୁଦରେ ହ୍ୟୁଜ୍ କ୍ୱାଣ୍ଟିଟିର ପାଣି ମହଜୁଦ ଅଛି, ତାହେଲେ କେମିତି ଆକଳନ କଲେ? ଇଞ୍ଜିନିୟର ମାନେ କହୁଛନ୍ତି ଏଇଟା ଭୁଲ। ଆପଣଙ୍କର ଛତିଶଗଡ଼ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ହାଇପାୱାର କମିଟି ଗଠନ କରି ନାହିଁ। ଆମର ଯିଏ ହାଇପାୱାର କମିଟିର ମୁଖ୍ୟ ଅଛନ୍ତି କନକବର୍ଦ୍ଧନ ସିଂହ, ସିଏ କହୁଛି ମୁଁ କିଛି ଜାଣିନି। ତା ଜାଣିନ ଯଦି ତୁମେ କାହିଁ ସେ କମିଟିର ମୁଖ୍ୟ ଅଛ? କେମିତି ଚାଲିବ ସରକାର? ସରକାର ପୁଣି ଗୋଟେ ନୀତି ନିୟମରେ ଚାଲିବ। ସରକାର ପୁଣି ତ ଗୋଟେ ଦେଖିବ, ଓଡ଼ିଶାର ସ୍ୱାର୍ଥକୁ ଦେଖିବ। ଆପଣ ଜାଣିନାହାନ୍ତି, ଗୋଟେ ରିପୋର୍ଟ ଦେଇଦେଇଛନ୍ତି, ଆପଣ ମଗାନ୍ତୁ। ଆମେ ସେ କଥା ଆପଣ ମଗାନ୍ତୁ ନା ରିପୋର୍ଟଟା। ସେ କହୁଛନ୍ତି ମୋତେ ଯେତେବେଳେ ସମୟ ଆସିବ ମଗେଇବି। ଏମାନେ ଜାଣି ଶୁଣିକି ମହାନଦୀଟାକୁ ସମର୍ପିତ କରିବାକୁ ଚାହୁଁଛନ୍ତି ଛତିଶଗଡ଼ ସରକାର ଆଗରେ। ମହାନଦୀ ବିଜେପି ସରକାରର ବର୍ତ୍ତମାନ ଆମେ ଗୋଟେ କଣ୍ଟା ହେବାକୁ ଯାଉଛୁ। ଆମେ କୌଣସି ପରିସ୍ଥିତିରେ ଓଡ଼ିଶାବାସୀ ମହାନଦୀକୁ ଛାଡ଼ିବୁ ନାହିଁ। ବିଜେପି ଯେତେ ଚେଷ୍ଟା କଲେ ବି ନେଇପାରିବ ନାହିଁ।